ସାରା ସହର ଶୋଇଥିବା ବେଳେ ନିଜ ସ୍ୱପ୍ନକୁ ସାକାର କରିବାକୁ ବାହାରି ପଡ଼ନ୍ତି ପ୍ରଦୀପ। ରାତି ଅଧରେ କାମରୁ ଫେରିବା ବେଳେ କୌଣସି ଗାଡ଼ି ମଟରରେ ଘରକୁ ନଯାଇ ଦୌଡ଼ି ଦୌଡ଼ି ଯାଇଥାନ୍ତି। ଉତ୍ତରାଖଣ୍ଡ ଅଲମୋରା ଅଞ୍ଚଳର ପ୍ରଦୀପ ମେହେରା କାନ୍ଧରେ ବ୍ୟାଗ ପକାଇ ଦିଲ୍ଲୀର ନୋଏଡା ରାସ୍ତାରେ ଦୌଡ଼ି ଯାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଦୀପଙ୍କ ଏପରି ଦୌଡ଼ିବା ପଛରେ ଏକ ବିରାଟ ସ୍ୱପ୍ନ ରହିଛି। ଘର ଚଳାଇବା ପାଇଁ ସେ ଆଗକୁ ଭାରତୀୟ ସେନାରେ ଯୋଗ ଦେବାକୁ ଲକ୍ଷ୍ୟ ରଖି ଏପରି କରୁଥିବା କହିଛନ୍ତି।
मैंने दौड़ करने का टाइम ही अभी मिलता है मुझे।
तो दौड़ क्यों रहे हो अभी?
आर्मी के लिए।
आर्मी के लिए?
हाँ।
बाप रे।
ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ପ୍ରଦୀପଙ୍କ ମା ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ଘର ଚଳାଇବା କଷ୍ଟ ହୋଇପଡ଼ିଛି। ବଡ଼ ଭାଇ ରାତିରେ କାମକୁ ଯାଉଥିବା ବେଳେ ଦିନରେ ପ୍ରଦୀପ କାମ କରିଥାନ୍ତି। ଆର୍ମିରେ ଭର୍ତ୍ତି ହେବାକୁ ସ୍ୱପ୍ନ ରଖିଥିବାରୁ ଦିନରେ ସମୟ ମିଳିନଥିବାରୁ ରାତିରେ ଦୌଡ଼ୁଥିବା କହିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଏପରି ଦୌଡ଼ୁଥିବା ଅବସ୍ଥାରେ ଫିଲ୍ମ ନିର୍ମାତା ବିନୋଦ କର୍ପି ଏକ ଭିଡିଓ କରିଥିଲେ। ପ୍ରଦୀପଙ୍କୁ ଲିଫ୍ଟ ଦେବାକୁ ବିନୋଦ କହିଥିଲେ ମଧ୍ୟ ସେ ମନା କରିଥିଲେ। ଏହା ପଛର କାରଣ ପଚାରିବାରୁ ପ୍ରଦୀପ କହିଥିଲେ ଯେ ତାଙ୍କୁ ସକାଳ 8ଟାରୁ ଉଠି ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼େ। ପରେ ସେ ନୋଏଡାର ସେକ୍ଟର 16ରେ ମିକଡୋନାଲ୍ଡ କାମ କରିବାକୁ ଯାଇଥାନ୍ତି। ଏହା ମଧ୍ୟରେ ତାଙ୍କୁ ଦୌଡ଼ିବା ପାଇଁ ସମୟ ମିଳେ ନାହିଁ। ସେ ଆର୍ମିରେ ଯୋଗ ଦେବାକୁ ଚାହାନ୍ତି, ସେଥିପାଇଁ ସେ କାର୍ଯ୍ୟକ୍ଷେତ୍ରରୁ ବାରୋଲା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାରେ ରାତିରେ ଦୌଡ଼ି ଯାଇଥାନ୍ତି, ଯାହାଫଳରେ ତାଙ୍କର ଆର୍ମି ପାଇଁ ଦୌଡ଼ା ଅଭ୍ୟାସ ପୂରା ହୋଇଯିବ। ବିନୋଦ କର୍ପି ପ୍ରଦୀପଙ୍କ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି।